କଟକ ଜିଲ୍ଲା ସାଲେପୁର ବ୍ଲକ ସିଢ଼ ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ମହା ଆନନ୍ଦ ଉଲ୍ଲାସର ସହକାରେ ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣରେ ଆଖପାଖ ଅଞ୍ଚଳରୁ ପ୍ରାୟ 7ରୁ 8 ଖଣ୍ଡରୁ ଉର୍ଦ୍ଧ୍ୱ ବିମାନରେ ରାଧା ମାଧବ ବିଜେ ହୋଇ ଅଂଶଗ୍ରହଣ କରିଥିଲେ। ମେଲଣରେ ବିମାନଗୁଡ଼ିକୁ ରୋଷଣୀ କରି ଦୋଳ ମଣ୍ଡପକୁ ପାଛୋଟି ନିଆଯାଇଥିଲା। ମେଲଣ ଦେଖିବା ପାଇଁ ଅନେକ ଜନସମାଗମ ପରିଲକ୍ଷିତ ହୋଇଥିଲା।
ମସିହାରୁ ଯାତ୍ରା ଆରମ୍ଭ ଏଠି ଇସିଡ଼ରେ। ମୁଁ ଏଠି ଗାଦିଚୋର। ତାପରେ ଯାଉ ଶାନ୍ତି ଶୃଙ୍ଖଳାରେ ଏଠି ଚାଲିଛି ଯାତ୍ରା। କିଛି ଅସୁବିଧା ବର୍ଷଟା ଆମକୁ ଏତେ ଅସୁବିଧା ପଡ଼ିଗଲା, ଯାହାକି 7ଟା ବେଳକୁ ଗାଧୁଆ ଗାଧେଇ ଠାକୁରଙ୍କୁ ସବୁ ସଫା କରି ପୁଣି ନୂଆ ଲୁଗା ପିନ୍ଧାଇ ତାକୁ ଧରି ଆସିଲୁ। ଏଇ ବର୍ଷଟି ଜାଣେ ଆମକୁ ରାତି ହେଲା, ନହେଲେ ଆମେ ଏଠି 9ଟା ଭିତରେ ଆସି ପହଞ୍ଚୁ, 10:30 ବେଳକୁ ଯାଉ।
ଏ ଯାତ୍ରାକୁ ନେଇ ଆପଣ
ନାଇଁ, ଏ ଯାତ୍ରା ଗାଁ ଯାତ୍ରା ଇଏ ବହୁତ ଆନନ୍ଦ, ଭଲ ଖୁସି।
ଆଜିର ଯୁବପିଢ଼ି କ'ଣ
ଯୁବପିଢ଼ି ତ ଆଜିକାଲି ତ ଆମ ପଛରେ ଅଛନ୍ତି, ଜାଣିକି ଯାହା ହେବ ଆଉ।
ଶିଡ଼ୋ ମେଲଣ କମିଟିର ସଭାପତି। ଆଜିକି 24 ବର୍ଷ ହେଇଗଲା। 2011ରେ ମେଲଣ ଆରମ୍ଭ ହୋଇଥିଲା। ଆଉ ଏ ମେଲଣ ଯେତେବେଳେ ଆରମ୍ଭ ହେବାକୁ ଥିଲା, ସେ ଆମର ଜଣେ ସାଧୁ ଥିଲେ, ସ୍ୱର୍ଗୀୟ ଅଭୟ ରାଉତ, ସେ ଟଙ୍କା ଲେଖା ବଜାର କମିଟିରୁ ଆଦାୟ କରୁଥିଲେ ଯେ ମେଲଣ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ମେଲଣ ହେଇପାରିଲାନି। ମୁଁ ବାହାରେ ଚାକିରି କରିଥିଲି, ମୁଁ ଆସିଥିଲି, ମୁଁ ବି 5 ଟଙ୍କା ଚାନ୍ଦା ଦେଲି। ଯେତେବେଳେ ମେଲଣ ହେଇ ନ ପାରିଲା, ହଠାତ୍ ମୋତେ ରାତିରେ ଠାକୁରଙ୍କର ସ୍ୱପ୍ନ ହେଲା ଯେ ମେଲଣ ଗୋଟିଏ ଦିନ ବାକି ଅଛି। ମୋତେ ଗୋଟିଏ ଦିନ ପୂର୍ବରୁ ସ୍ୱପ୍ନ ହେଲା, ଆଉ ଯେଉଁକି ମେଲଣ ଆମର ଆରମ୍ଭ ହେଇଗଲା। ଆମର ବଟ ମହୋତ୍ସବର ବହୁତ ଇଏ, ବହୁତ ତାଙ୍କ ପରାକ୍ରମ ଅଛି। ଆଉ ବହୁତ ଏଠି ଶାନ୍ତି ଶୃଙ୍ଖଳାରେ ଆମ ଗାଁ ଶିଡ଼, ଭୀମଦାସପୁର, କାଳିଦଇ ସମସ୍ତେ ମିଶିକି ମେଲଣକୁ ଶୃଙ୍ଖଳାରେ ଚଳାଉଛନ୍ତି। ଆଉ ଆମର ପିଲାମାନେ ଯେତେ ଆଜି ଉତ୍ସାହରେ ମେଲଣ କରୁଛନ୍ତି, ତାଙ୍କୁ ଏକଦମ ମାନେ ବହୁତ ମୁଁ ମୋ ସଭାପତି, ମୁଁ ତାଙ୍କୁ ପିଲାମାନଙ୍କୁ ଏତେ ଉତ୍ସାହ ଦେଖିଲି, ତାଙ୍କୁ ବହୁତ ହାର୍ଦ୍ଦିକ ଜ୍ଞାପନ ଦେଉଛି। ପିଲାମାନେ ଏମିତି ଖୁସିରେ ଥାଆନ୍ତୁ, ଏମିତି ମେଲଣ ହେଉଥାଉ, ଶିଡ଼ ଗ୍ରାମବାସୀ ହେଲା ଖୁସିରେ ଥାଆନ୍ତୁ, ଠାକୁରଙ୍କର ଏଇ ପ୍ରକାର ଦୟା ଥାଉ। ଏଠି 9 ଖଣ୍ଡ ଗାଦି ଅଂଶଗ୍ରହଣ କରନ୍ତି।
ଆପଣ ପରିଚୟ?
ମୋ ନାଁ ମନୋଜ କୁମାର ପ୍ରଧାନ। ଆମେ ବଟ ମହାପୁରୁଷ ମେଲଣ କମିଟିର ସମସ୍ତ ସଦସ୍ୟ ଅଛୁ ଏବଂ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଟିକେ ପ୍ରୋବ୍ଲେମ୍ ହେଇଥିଲା। କ'ଣ ଏଇ ଯେଉଁ ଆମର ଚନ୍ଦ୍ରଗ୍ରହଣ ସକାଶେ ଟିକେ ଲେଟ୍ ହେଲା, କିନ୍ତୁ ଯାହା ବି ହେଇଛି ଆମର କମିଟିର ସବୁ ଭାଇମାନେ ଆଖପାଖ 5 କୋଟି ଗାଁର ଯେଉଁ ଆମର ସମସ୍ତେ ଅଛନ୍ତି, ବହୁତ ଭଲ ଭାବରେ ସହଯୋଗ କଲେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆମର ଏ ମେଲଣ କାର୍ଯ୍ୟକ୍ରମ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଫାଣ୍ଡିର ଯିଏ ଅଧିକାରୀ ଅଛନ୍ତି, ସେ ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ଯାଏଁ ରହିକରି ସୁଚାରୁ ରୂପେ ଏଠି ପରିଚାଳନା କରିଛନ୍ତି। ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଆପଣମାନେ ଆସିକରି ଆମକୁ ଉତ୍ସାହିତ କରିଛନ୍ତି କେମିତି ଆଗାମୀ ବର୍ଷରେ ଆହୁରି ଭଲକରି କରାଯାଉ। ତେଣୁ ଆମେମାନେ ମଧ୍ୟ ଚେଷ୍ଟା କରିବୁ ଆଗାମୀ ବର୍ଷରେ ଆହୁରି ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠାନ କେମିତି ଭଲରେ ଚାଲୁ, ଏତିକି ମୁଁ କହୁଛି।
କଟକରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।